ଦର୍ପଣକୁ ଭୟ ଲାଗେନି। ଯଦି ତମେ ଦର୍ପଣ ଆଗରେ ସୁନ୍ଦରିଆ ଅଛ, ତମ ଚେହେରାଟାକୁ ତମେ ଦେଖିଲ। ଯଦି ଦର୍ପଣରେ ତମେ ଭୂତ ଦେଖିଲ ତ ଡରିବ। ଦର୍ପଣ ଗୋଟେ ଏମିତିଆ କଥା, ଯିଏ ମଶାଣିକି ବି ଯାଏ। ମଶାଣିରେ ଆପଣ ଯେତେବେଳେ ଆମେ ମରିକି ଯିବା, ସେଠି ଗୋଟେ ଛୋଟ ଦର୍ପଣ ଯାଏ। ତେଣୁ ସିଏ ହେଉଛି ଏଇ ଦର୍ପଣ। ମୁଁ କାହିଁ କହୁଛି, ସାଇକୋଲୋଜି ମୁଁ କହୁଛି। ଆଉ ଦ୍ୱିତୀୟ କଥା ହେଲା, ଶନିମୀନ ଯୋଗରେ ଏ ଅଙ୍କିତ ଚାଙ୍ଗା ଟୋକାଟା ଅଭିନୟ କରୁଛି, ଆଉ ଭାରତ ପୁଷ୍ପରାଜ ଯିଏ, ସିଏ ବି ଅଭିନୟ ବି କରୁଛନ୍ତି, ଡାଇରେକ୍ସନ୍ ବି ଦେଉଛନ୍ତି। କେଡ଼େ ବଡ଼ କଥା! ଆଉ ହଁ, ଇଏ ଗୋଟେ ଭୂତ ଫିଲ୍ମ ଆଇଛି। ଆମେ ଆଶା ରଖିବା, ଆଶା କାହିଁ ମାରିବା? କେଉଁ ସିନେମା ଚାଲିବ, କେଉଁ ସିନେମା ଚାଲିବ ନାହିଁ, ସେ ସିନେମା ଯିଏ କରୁଛି ଜାଣିଛି। ସିନେମା ଫିନେମା ଆମେ ଦୁଇଟା କଥା କରୁଛେ। ଫିନେମା 80ଟା ଫ୍ଲପ୍ ହେଇଯାଉ, ସିନେମା କିନ୍ତୁ ଗୋଟେ ଫ୍ଲପ୍ ନ ହଉ। କାହିଁକିନା ସିନେମାରେ ପଇସା ଲାଗିଥାଏ, ଖଟଣି ହେଇଥାଏ, ଫିନେମାରେ କିଛି ନାହିଁ। ହେ ଶନିମୀନ ଯୋଗ ଅବିକା ଆମ ସମୟ ଆପଣ ଦେଖୁନାହାନ୍ତି, କାଳିଆ କାଳିଆ ଯିଏ କ୍ୟାମେରା ଧରିଛନ୍ତି, ତମେ ସବୁ ଏ ମାଲାମାଲ ହେଇ ବୁଲୁନ କି? ବ୍ୟସ୍ତ ହେବାର କ'ଣ ଅଛି? ତେଣୁ ମୁଁ ଏତିକି କହିବି, ଏ ସିନେମା ନିହାତି ଭଲ ହେବ।
ଫିଲ୍ମରେ ତ ଅନଲାଇନ୍ ଷ୍ଟୋରି ତ କହି ହୁଏନି। ତ ଏମିତି ହରର ତ ଆପଣ ଜାଣିଲେ ଯେମିତି ହରର ଆଉ ଥ୍ରିଲର ସସ୍ପେନ୍ସ ଫିଲ୍ମ ଅଛି। ତ କେମିତି କ'ଣ ଭୂତ ଉପରେ ହେଉଛି ଫିଲ୍ମ ଆଣ୍ଡ କେମିତି କ'ଣ ରିସର୍ଚ୍ଚ, ଏଇଠି ଗୋଟେ ପାର୍ଟ ଅଛି ଯେ ରିସର୍ଚ୍ଚ କରାହେଉଛି। ତ କ'ଣ ରିସର୍ଚ୍ଚ କରାହେଉଛି କ'ଣ ସେଟା ଡିପେଣ୍ଡ ଅପନ୍। ମୁଁ କହିବା ହିସାବରେ ଭୂତ ଗୋଟେ ଜିନିଷ କି ଇଭିଲ୍ ଯେଉଁଠି ସ୍ପିରିଟ୍ ଯେଉଁଠି ଇଭିଲ୍ କି ସ୍ପିରିଟ୍, ଯେମିତି ଠାକୁରଙ୍କର ଆଶୀର୍ବାଦଟା ଥାଏ, ଭଲର ଶକ୍ତିଟା ଯେଉଁଠି ଥାଏ, ସେଠି ଖରାପ ଶକ୍ତିଟା ଥାଏ, ବାସ୍ ସେତିକି। ସେଟା ନିଜ ନିଜ ଉପରେ ଡିପେଣ୍ଡ କରେ ଯେ କ'ଣ। କିନ୍ତୁ ଫିଲ୍ମରେ ତ ଫିଲ୍ମଟା ଡିଫରେଣ୍ଟ ଅଛି। ଫିଲ୍ମରେ ଯାଇକି ଦେଖିଲେ ଆପଣ ଜାଣିପାରିବେ ଫିଲ୍ମରେ କ'ଣ ଅଛି କ'ଣ ନାହିଁ। ପ୍ରତ୍ୟେକ ଲୋକଙ୍କର ଭିଜୁଆଲ୍ ଅଲଗା ଅଲଗା ହେଲା, ଭିଜନ ଅଲଗା, କିଏ କେଉଁ ଥଟ୍ରେ ଦେଖୁଛି। ତ ମୁଁ ଫିଲ୍ କରେ, ମୁଁ ଛୁଆବେଳେ ଫିଲ୍ କରିଥିଲି ଆଣ୍ଡ କିଛି ତ ବାସ୍ ଜାଣିପାରେ, ଅଦରୱାଇଜ୍ ଆଉ କାହାର କ'ଣ ଫିଲିଙ୍ଗସ୍ ଉପରେ ଡିପେଣ୍ଡ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।